ସ୍ମରଣୀୟ ମେରା ସଦ୍ଗୁରୁଦେବଙ୍କ ପରମ ପୂଜ୍ୟ ସନ୍ଥ ଶ୍ରୀ ଆଶାରାମ ଜୀ ବାପୁଜୀଙ୍କ ଚରଣ ତଳେ କୋଟି କୋଟି ନମନ। ମୁଁ ସନ୍ଧ୍ୟାରାଣୀ ପରିଡ଼ା, କୋଣାର୍କର ଝିଅ, କିନ୍ତୁ ଜଗତସିଂହପୁର ଶାଶୁଘର, କିନ୍ତୁ ମୁଁ ରହୁଛି ଭୁବନେଶ୍ୱରରେ। ମୋ ପୁଅକୁ 3 କ୍ଲାସ୍ରେ ପଢ଼ିଲା ବେଳେ ମୁଁ ବାଲ ସଂସ୍କାରରେ ଛାଡ଼ିଥିଲି। ତାକୁ ବହୁତ ଭଲ ଭଲ ସଂସ୍କାର ମିଳିଲା। ଦେଖିଲା ପରେ ମୋର ବି ଲୋଭ ଆସିଲା, ମୁଁ ବି ଗୁରୁଦେବଙ୍କର ଦୀକ୍ଷିତ ହେବି। 2008ରେ ସେ କ୍ୟାପିଟାଲ ହାଇସ୍କୁଲରେ ଦୀକ୍ଷା ନେଇଥିଲା। ତାପରେ ମୋର ଜୀବନ ପ୍ରଥମେ ବହୁତ ଗଲତ ରାସ୍ତାରେ ମୁଁ ଯାଉଥିଲି। ମୁଭି ଦେଖିବା, ସିରିଏଲ ଦେଖିବା, ମାଛ ମଛଲି ଖାଇବା, ବହୁତ ଗନ୍ଦା ରାସ୍ତାରେ ମୁଁ ଯାଉଥିଲି। ଯେତେବେଳେ ମୁଁ ଅହମ୍ମଦାବାଦ ଆସିକିରି ଦୀକ୍ଷା ନେଲି, ପୁରା ସାରା ଜୀବନ ମୋର ପରିବର୍ତ୍ତନ ହେଇଗଲା। ମୋର ଗୋଟେ ଟେଲର ଦୋକାନ ଅଛି ୟୁନିଟ୍ ଫର୍ ମାର୍କେଟ ଭୁବନେଶ୍ୱରରେ। ମୋ ବାପା ମା ଭାଇ ଭଉଣୀ ସମସ୍ତେ ଏଇ ଲାଇନ୍ରେ ଆସିଗଲୁ ଆମେ। ମୋ ମାଆକୁ କ୍ୟାନ୍ସର ହେଇଯାଇଥିଲା। ପ୍ରଥମେ ମୋ ପୁଅ 3 କ୍ଲାସ୍ରେ ବାଲ ସଂସ୍କାରରେ ଯୋଡ଼ି ହେଲା। ତାପରେ 2008ରେ ବାପୁଜୀ ଯେତେବେଳେ ଆସିଲେ କ୍ୟାପିଟାଲ ହାଇସ୍କୁଲ ଦୀକ୍ଷା ନେଲା। ମୋ ବାପା ବି ନେଇଥିଲେ ଦୀକ୍ଷା, ଆଉ ପୁଅ ନେଇଥିଲା। ମୋ ଭଉଣୀର କିଡ଼ନାପ୍ ହେଇଗଲା ଭୁବନେଶ୍ୱରରେ। ଆମେ ଭୁବନେଶ୍ୱରରେ ସାରା ଖୋଜିଲୁ, କେଉଁ ଜାଗାରେ ବି ପାଇଲୁନୁ। କିଡ଼ନାପର ମାନେ କଟକ ନେଇଯାଇଥିଲେ ଭଉଣୀକୁ। କିଡ଼ନାପର ମାନେ ହାତ ବାନ୍ଧିକି ଅଟୋରେ ରଖିଥିଲେ। ସକାଳୁ ଭଉଣୀ ଯାଇଥିଲା ଯେ ଆମେ ତାର କିଛି ପତ୍ତା ପାଉନଥିଲୁ। ତାପରେ ସେଇଠି ଗୁରୁଦେବ ପହଞ୍ଚିଲେ। ପହଞ୍ଚିଲା ପରେ ଭଉଣୀର ସେନ୍ସ ନଥିଲା। ସେନ୍ସ ଆସିଲା ପରେ ବାପୁଜୀ ତାକୁ ଖୋଲିଦେଲେ, ଏମିତି ହାତ ବନ୍ଧା ହେଇଥିଲା ଖୋଲିଦେଲେ। ତାପରେ ସେ ଯେଉଁ ଚାଦରଟା ଘୋଡ଼େଇ ହେଇଥିଲେ ଭଉଣୀକୁ ଘୋଡ଼େଇ ଦେଲେ। ଘୋଡ଼େଇ ଦେଇକି କେତେ ବାଟ ଆଣିଲା ପରେ ଜଣେ ବିନା ନମ୍ବର ବାଲା କାର୍ ଆସିଲା। ସେ ବାପୁଜୀଙ୍କୁ ହରିଓମ ବୋଲି କହିଲା। କହିଲା ପରେ ସେ ଆଣିକି, ସେତେବେଳେ ଓଭରବ୍ରିଜ୍ ହେଇନଥିଲା, ବହୁତ ପୁରୁଣା କଥା, ସେ ଆଣିକି ଜୟଦେବ ବିହାରରେ ଛାଡ଼ିଦେଲେ। ତାପରେ ସେ ମୋତେ ଫୋନ୍ କଲା, ମୁଁ ଯାଇକି ତାକୁ ନେଇ ଆସିଲି। ତାପରେ ମୁଁ ଅନୁଭବ କଲି ଏ ଜଗତରେ କୃଷ୍ଣ, ରାମ, ଶିବ ସବୁ ଠାକୁର ଅଛନ୍ତି, କେହି ମୋ ଭଉଣୀକୁ ରକ୍ଷା କରିପାରିନଥାନ୍ତେ। କେବଳ ସଦ୍ଗୁରୁ ହିଁ ସାମର୍ଥ୍ୟ ଗୁରୁ। ସେ କେଉଁ ଜାଗାରେ ଅଛନ୍ତି ଜଣା ନାହିଁ, କିନ୍ତୁ ସେଠି ପହଞ୍ଚିକି ମୋ ଭଉଣୀକୁ ଉଦ୍ଧାର କଲେ। କିନ୍ତୁ ତା ଲାଶ ବି ଆମେ ପାଇନଥାନ୍ତୁ। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ତା ଲାଶ ବି ଆମେ ପାଇନଥାନ୍ତୁ। ସେତେବେଳେ ମୁଁ ଚିନ୍ତା କଲି, ପରିବାରରେ ଭାଇ ଭଉଣୀ 7 ଜଣ ଭିତରେ ମୁଁ ବଡ଼, ମୁଁ ଚିନ୍ତା କଲି ଏଇ ସଦ୍ଗୁରୁଙ୍କର ଚରଣ ତଳେ ଆମେ ସମସ୍ତେ ଆସିବା। ତାପରେ ବାପା ମା ଭାଇ ଭଉଣୀ ମୋର ସାରା ପରିବାର ବନ୍ଧୁ ବର୍ଗ ସମସ୍ତେ ପଳେଇ ଆସିଲୁ। ଆଉ ଯେଉଁ ଛୋଟ ଦୋକାନଟେ ମୋର ଅଛି, ଟେଲର ଦୋକାନ, ସବୁ ବର୍ଷ କିଛି କିଛି ଲୋକ ବାପୁଜୀଙ୍କ କୃପାରୁ ସେଇ ଦୋକାନ ଜରିଆରେ ଆସିକିରି ଦୀକ୍ଷିତ ହେଇଯାଉଛନ୍ତି। ମାନେ ବର୍ତ୍ତମାନ ପରିସ୍ଥିତିରେ ବି 8 10 ଜଣ, 5 ଜଣ, 4 ଜଣ ଏମିତି ଧଉଳି ଆଶ୍ରମ ଯାଉଛନ୍ତି। ସବୁ ପ୍ରୋଗ୍ରାମରେ ବର୍ତ୍ତମାନ ପରିସ୍ଥିତିରେ ବି ଲୋକମାନେ ଯୋଡ଼ି ହେଇଯାଉଛନ୍ତି ଆମ ସାଙ୍ଗରେ। ଆଉ ଏ ଦୁନିଆ କ'ଣ କହିବ, ଏ ମିଡ଼ିଆ ବାଲା କ'ଣ କହିବ, ସବୁ ଅନ୍ଧା ହେ। ଆମେ ଯେତିକି ଜାଣିଛୁ ସଦ୍ଗୁରୁଙ୍କର ଚରଣ ତଳେ ସବୁକିଛି ମିଳିଯାଉଛି ଆମକୁ। ଆଉ କେଉଁ ମନ୍ଦିର ମସଜିଦ୍ ଆମକୁ ଯିବା ଦରକାର ନାହିଁ। ହରି ଓମ୍।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।